ସୁପ୍ରଭାତ ପିଲାମାନେ। ଆଶା କରୁଛି ତୁମେମାନେ ଏ ଗ୍ରୀଷ୍ମ ଅବକାଶରେ ପାଠପଢ଼ା କରୁଥିବ, ଅଯଥା ସମୟର ଅପଚୟ କରୁନଥିବ ଏବଂ ଯଥାସମ୍ଭବ ନିଜର ସମସ୍ତ ବିଷୟକୁ ଥରେ ଲେଖା ପଢ଼ି ସାରିଦେଇ ତାକୁ ରିଭିଜନ୍ କରିବ। ଏହା ତୁମ ପାଇଁ ଭଲ। ତ ଚାଲ, ଆଜି ଆମେ ପଢ଼ିବା ସାହିତ୍ୟର ବିଷୟଟି ଶୁଖିଲା ପତ୍ରର କଥା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଉପଯୁକ୍ତ ବେଶ ପକାଇ ଆସ। ଏବେ ଦେଖିବା ଶୁଖିଲା ପତ୍ରର କଥା, ଯାହାକୁ ଲେଖିଛନ୍ତି ଶ୍ରୀ ନନ୍ଦକିଶୋର ସିଂ। 1942 ମସିହା ମେ ମାସ 15 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଶିଶୁ ସାହିତ୍ୟ ଭିତରେ ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ। ତ ଶୁଖିଲା ପତ୍ରର କଥା ଜାଣିପାରୁଥିବ ତୁମେ, ପ୍ରସଙ୍ଗଟି ଶୁଣୁ ଶୁଣୁ ହିଁ ଅନୁମାନ କରୁଥିବ କ'ଣ ନା ବୋଧହୁଏ କୌଣସି ଶୁଖିଲା ପତ୍ର ତା'ର ଆତ୍ମଜୀବନୀ ବିଷୟରେ କହିଛି, କିନ୍ତୁ ବାସ୍ତବରେ ତାହା ନୁହେଁ। ଶୁଖିଲା ପତ୍ରର କଥା ମାନେ ଏଠି ସୃଷ୍ଟିରେ ଭଗବାନଙ୍କ ଦ୍ୱାରା ଯାହା ବି ରଚିତ ହୋଇଛି, ସବୁ ଜିନିଷର, ଛୋଟ ହେଉ କି ବଡ଼ ହେଉ, ସବୁ ଜିନିଷର କିଛି ନା କିଛି ସ୍ୱାତନ୍ତ୍ର୍ୟତା ରହିଛି। ଆମେ ଭାବିବାନି ଯେ ଛୋଟ ଜିନିଷଟା ମାନେ ତା'ର କୌଣସି ଦରକାରରେ ସେ ଆସୁନଥିବ, ତାକୁ ଆମେ ହେୟ ମନେ କରିବା, ବା ଗୋଟିଏ ବଡ଼ ଜିନିଷ କି ବଡ଼ ଆକାରରେ କୌଣସି ଜିନିଷକୁ ଦେଖିଲେ ଆମେ ତାକୁ ଭାବିବା କି ଏହା ନିହାତି ଭାବରେ ଆମର ଉପକାରରେ ଆସିବ, ତେଣୁ ଆମେ ତାକୁ ସାଇତି ରଖିବା। ସେଭଳି ମନୋଭାବ ଆମ ମନ ଭିତରେ ରଖିବାନି, କାରଣ ପ୍ରତିଟି ଜିନିଷ ଏ ସଂସାରରେ ଆମର କିଛି ନା କିଛି କାମରେ ଲାଗିଥାଏ। ଛୋଟ କୀଟ ଠାରୁ ଆରମ୍ଭ କରି ମନୁଷ୍ୟ, ଜୀବଜନ୍ତୁ, ଗଛ ଲତା, ପ୍ରତ୍ୟେକଟି ଜିନିଷ ଆମର ଦରକାର। ଆମ ଚତୁଃପାର୍ଶ୍ୱରେ ଯାହା ବି ରହିଛି, ସବୁ ଜିନିଷର କିଛି ନା କିଛି ଗୁରୁତ୍ୱ ରହିଛି। ଆମେ କେବେ ହେୟ ମନେ କରିବା ନାହିଁ ଏବଂ ତା'ର ଉପଯୁକ୍ତ ରକ୍ଷଣାବେକ୍ଷଣ ମଧ୍ୟ କରିବା। ବର୍ତ୍ତମାନ ଯେମିତି ସଙ୍କଟ ଉପୁଜିଛି, ଆମର ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ଧୀରେ ଧୀରେ ଲୋପ ପାଇ ଆସିଲାଣି। ଆମେ ଯେଉଁ ଅଯଥା ଅପଚୟ କରୁଛେ, ଯାହାଫଳରେ କିଛି ଖଣିଜ ସମ୍ପଦ ଗୁଡ଼ିକ ଧୀରେ ଧୀରେ ଲୋପ ପାଇଗଲାଣି। ଦିନ ଆସିବ କି ଯେଉଁଥିପାଇଁ ଆମେ ଗର୍ବ ଅନୁଭବ କରୁଥିଲେ ବା ଯେଉଁ ଜିନିଷ ଆମର ବହୁତ ବହୁଳ ଭାବରେ ଆମର କାମରେ ଲାଗୁଥିଲା, ସେ ଜିନିଷ ହିଁ ନଥିବ। ଆମେ ଯାହା ସବୁ କରିଯାଇଛେ ହାତ ହତିଆର ବା ଆର୍ଟିଫିସିଆଲ ଜିନିଷ ସବୁ, ଧୀରେ ଧୀରେ ସେସବୁ କୌଣସି କାମରେ ନ ଲାଗି ଏମିତି ବ୍ୟର୍ଥ ହୋଇଯିବ। ତ ଯେତେ ସମ୍ଭବ ଆମ ପାରୁ ପର୍ଯ୍ୟନ୍ତ ଯେତେ ସମ୍ଭବ ଆମେ ପ୍ରକୃତିର ରକ୍ଷଣାବେକ୍ଷଣ କରିବା, ଯେତିକି ଅଛି ତାକୁ ଠିକ୍ ମାର୍ଗରେ ଲଗାଇବା। ତ ଚାଲ ଦେଖିବା, ଯେମିତି ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଗୁରୁକୁଳ ଆଶ୍ରମ ମାନେ ଯେମିତି ବର୍ତ୍ତମାନ ତୁମେ ହଷ୍ଟେଲ ବୋଲି କହୁଛ, ସେତେବେଳ ଯୁଗରେ ପିଲାମାନଙ୍କୁ ଟିକେ ବୟସରେ ଉପନୀତ ହେଲେ ତାଙ୍କୁ ନେଇକରି ତାଙ୍କର ପିତା ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଉଥିଲେ, ଯେଉଁଠିକି ସେ ତାଙ୍କର ସର୍ବୋଚ୍ଚ ବୟସ ଅତିକ୍ରାନ୍ତ ହେବା ପର୍ଯ୍ୟନ୍ତ, ମିନିମମ୍ ବୟସ ଅତିକ୍ରାନ୍ତ ହେବା ପର୍ଯ୍ୟନ୍ତ ସେଠି ରହିକରି ସେ ପୁରା ବିଦ୍ୟା ଅଧ୍ୟୟନ କରୁଥିଲେ। ଖାଲି ତ ବିଦ୍ୟା ଅଧ୍ୟୟନ କରୁନଥିଲେ, ତା ସହିତ ବେଦ, ଉପନିଷଦ, ଶାସ୍ତ୍ର ଅଧ୍ୟୟନ ମଧ୍ୟ କରୁଥିଲେ ଏବଂ ଗୁରୁଙ୍କ ଆଦେଶରେ ସେ କାର୍ଯ୍ୟ କରୁଥିଲେ। ତାଙ୍କର ତୁମେ ଯେମିତି ଏବେ ଆସୁଛ, କେବଳ ପାଠ ପଢ଼ୁଛ, କିଛି ସମୟ ବ୍ୟବଧାନରେ ପାଠପଢ଼ା ସରିଗଲେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛ, ସେତେବେଳେ କିନ୍ତୁ ଶିଷ୍ୟମାନେ ଆସିକିରି ଗୁରୁକୁଳରେ ରହୁଥିଲେ ଏବଂ ଗୁରୁକୁଳ ଆଶ୍ରମରେ ରହୁଥିଲେ ଏବଂ ସେଠି ତାଙ୍କର ବିଦ୍ୟା ଅଧ୍ୟୟନ ସରିବା ପାଇଁ ଯେତିକି ବର୍ଷ ଲାଗିବ, ସେତିକି ବର୍ଷ ଭିତରେ ସେ ସବୁ ଶିଖନ୍ତି। ଏମିତିକି କ୍ଷେତିବାଡ଼ି ଠାରୁ ଆରମ୍ଭ କରି କେମିତି ରୋଷେଇ କାର୍ଯ୍ୟ କରାଯାଏ, କେମିତି ଗୁରୁଙ୍କ ସେବା କରାଯାଏ, କେମିତି ଆଶ୍ରମର ରକ୍ଷଣାବେକ୍ଷଣ ହୁଏ, ଯୁଦ୍ଧ ବିଦ୍ୟା, ବେଦ, ଉପନିଷଦ ଇତ୍ୟାଦି ପଠନ, ଶାସ୍ତ୍ର ଅଧ୍ୟୟନ, ସବୁ କାର୍ଯ୍ୟରେ ସେମାନେ ନିପୁଣ ହେଲା ପରେ ଗୃହକୁ ଯାଉଥିଲେ। ତ ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ କାଠ, ସମିଧ ମାନେ କାଠ ସଂଗ୍ରହ କରିବା, ଆଶ୍ରମରେ ଗାଈ ଗୋରୁମାନଙ୍କୁ ନେଇକରି ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରି ଜଙ୍ଗଲରୁ ଆଣିବା ଇତ୍ୟାଦି କାର୍ଯ୍ୟ ମଧ୍ୟ ଶିଷ୍ୟମାନଙ୍କୁ ସେତେବେଳେ ସମର୍ପଣ କରାଯାଉଥିଲା। କାରଣ ସେମାନଙ୍କୁ ପ୍ରତି କ୍ଷେତ୍ରରେ କାର୍ଯ୍ୟଦକ୍ଷ କରିବା ପାଇଁ ଥିଲା ଉଦ୍ଦେଶ୍ୟ। ଏମିତି ନ ହେଉ ଯେ ଜୀବନରେ, ଜୀବନ ଯୁଦ୍ଧରେ ସେମାନେ ହାରି ନଯାଆନ୍ତୁ। ସବୁ ପ୍ରକାର ବିଦ୍ୟା ଅଧ୍ୟୟନ କରିଥିଲେ ସେ ତାଙ୍କ ଜୀବନରେ ଆଗକୁ ଆସୁଥିବା ପ୍ରତିଟି ବିପଦକୁ ସାମ୍ନା କରିପାରିବେ। ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ଦକ୍ଷିଣା ସ୍ୱରୂପ ସିଏ ପଇସା ହେଉ ବା ଗୁରୁ ତାଙ୍କୁ ଯେଉଁ ପ୍ରକାରର ତାଙ୍କୁ ଦେଉଥିଲେ କଠିନ ପରୀକ୍ଷା ସବୁ ଦେବା ପାଇଁ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଗୁରୁ ସନ୍ତୁଷ୍ଟ ହେଉଥିଲେ ବା ସେଇ ହିଁ ହେଉଥିଲା ଗୁରୁଙ୍କର ପ୍ରକୃତ ଦକ୍ଷିଣା ତାଙ୍କ ଶିଷ୍ୟମାନଙ୍କ ଠାରୁ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ, ଶିଶିର ଓ ତୁଷାର। ସେମାନେ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ। ନିର୍ଦ୍ଦିଷ୍ଟ ଦିନ ବ୍ୟବଧାନରେ ତାଙ୍କର ଶିକ୍ଷା ସମାପ୍ତ ହୋଇଯାଇଛି ଏବଂ ଏବେ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଛନ୍ତି। ତେଣୁ ସେ ଗୁରୁଙ୍କୁ ସାକ୍ଷାତ କଲେ କି ଗୁରୁଙ୍କୁ କହୁଛନ୍ତି, ଗୁରୁଦେବ, ଆମର ତ ବିଦ୍ୟା ଅଧ୍ୟୟନ ସରିଗଲାଣି, ଆମେ ସବୁ ଶିକ୍ଷା ପ୍ରାୟତଃ ଗ୍ରହଣ କରିସାରିଲୁଣୁ, ଏବେ ଆମକୁ ଘରକୁ ଫେରିବା ପାଇଁ ଅନୁମତି ଦିଅନ୍ତୁ। ଗୁରୁ ସେମାନଙ୍କର କଥା ଶୁଣିକରି ଖୁସି ହୋଇଗଲେ ଏବଂ ତାଙ୍କୁ ଅନୁମତି ଦେଲେ। କିନ୍ତୁ ଶିଶିର ଓ ତୁଷାର ଦୁହେଁ ଘରକୁ ଯିବା ପୂର୍ବରୁ ଗୁରୁଙ୍କୁ କହିଲେ କି ଗୁରୁଦେବ, ଆମେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛୁ ଏବଂ ଏଇଟା ଆମର ଆନ୍ତରିକ ଇଚ୍ଛା ଅଛି, ତେଣୁ ଆପଣ ଆମକୁ ମନା କରନ୍ତୁନି, ଆପଣ ଆମକୁ ଆଜ୍ଞା ଦିଅନ୍ତୁ, ଦକ୍ଷିଣା ସ୍ୱରୂପ ଆମେ ଆପଣଙ୍କୁ କ'ଣ ଦେବୁ? ତ ଶିଷ୍ୟ ଦୁହିଁଙ୍କର ଏଭଳି ନିଷ୍ଠାରେ ଗୁରୁ ମଧ୍ୟ ସନ୍ତୁଷ୍ଟ ହେଲେ ଏବଂ ସେମାନଙ୍କ ପାଖରୁ କିନ୍ତୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଚାହିଁଲେ ନାହିଁ। କିନ୍ତୁ ଶିଷ୍ୟ ଦୁଇ ଜଣ ନଛୋଡ଼ ବନ୍ଧା, ସେମାନେ ଜାଣିଛନ୍ତି ଯଦି ବିଦ୍ୟା ଅଧ୍ୟୟନ କରିବେ, ଯାହା ପାଖରୁ ଛୋଟ ହଉ କି ବଡ଼ ହଉ, ଯିଏ ତୁମକୁ କିଛି ନା କିଛି ଶିକ୍ଷା ଦେଉଛନ୍ତି, ତାଙ୍କୁ ଯଦି ଦକ୍ଷିଣା ନ ଦିଆଯାଏ ତାହେଲେ ସେ ବିଦ୍ୟା ଅଧ୍ୟୟନର ବା ସେ କାର୍ଯ୍ୟର କୌଣସି ମୂଲ୍ୟ ରହିନଥାଏ। ତ ଏଇଟାକୁ ଶିଶିର ଓ ତୁଷାର ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ଏବଂ ସେମାନେ ଜାଣିଛନ୍ତି ତା ବିଷୟରେ। ତେଣୁ ସେ ଗୁରୁଙ୍କୁ ବାଧ୍ୟ କଲେ କି ନାଇଁ, ଆମେ ଆପଣଙ୍କୁ କିଛି ହେଲେ ବି ଯାହା ବି ଆପଣ ଦକ୍ଷିଣା ସ୍ୱରୂପ ଆମକୁ କହିବେ, ଆମେ ଆପଣଙ୍କୁ ଦେଇକିରି ଯିବୁ। ଯେତେବେଳେ ଶିଷ୍ୟ ଦୁହେଁ ବହୁତ ବାଧ୍ୟ କଲେ, ଗୁରୁ ତାଙ୍କ କଥାକୁ ଏଡ଼େଇ ଦେଇପାରିଲେନି। କହିଲେ, ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, ଯଦି ମୋତେ ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହ ହେଉଛି ତାହେଲେ ମୋତେ କେତୋଟି ଶୁଖିଲା ପତ୍ର ଆଣିକିରି ଦେବ। ଯେଉଁଟାକୁ କି ଶୁଣିକିରି ଦୁଇ ଜଣ ଶିଷ୍ୟ ମନେ ମନେ ହସିଲେ କି ଏଇ ଗୋଟିଏ କ'ଣ ସାମାନ୍ୟ ଗୋଟିଏ କଥା ଗୁରୁଦେବ ଆମକୁ କହୁଛନ୍ତି। ପୁଣି ଗୁରୁଦେବ ତାପରେ କହିଲେ, ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର କୌଣସି ପ୍ରକାର କାର୍ଯ୍ୟରେ ଲାଗୁନଥିବ, ମୋତେ ସେହିଭଳି ଏକ ଶୁଖିଲା ପତ୍ର ଆଣିଦେବ। ଗୁରୁଙ୍କ ମୁହଁରୁ ଏ କଥା ଶୁଣିକିରି ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଲେ। ସେମାନେ କହିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ସ୍ୱରୂପ କ'ଣ ମାଗୁଛନ୍ତି? ଏଇଟା ତ ଆମର ବାମ ହାତର ଖେଳ, ଆମେ ତ ସାଙ୍ଗେ ସାଙ୍ଗେ ଆଣିକିରି କେଉଁଠୁ ନା କେଉଁଠୁ ଗୋଟେ ଶୁଖିଲା ପତ୍ର ଗୁରୁଙ୍କୁ ଦେଇଦେବୁ। ତାପରେ ସେମାନଙ୍କର ମନେ ପଡ଼ିଛି କି ଗୁରୁ ଆଜ୍ଞା ପାଳନ କରିବା ଏବଂ ତାଙ୍କର ପରମ କର୍ତ୍ତବ୍ୟ। ଗୁରୁ କହିଛନ୍ତି ଯେଉଁ ଶୁଖିଲା ପତ୍ର ଯାହାର କୌଣସି କାର୍ଯ୍ୟରେ ଲାଗୁନଥିବ ସେଭଳି ପତ୍ର ଆଣିକିରି ମୋତେ ଦେବ। ତେଣୁ ସେମାନେ ଆଉ ଡେରି ନକରି ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଗୋଟେ ବିରାଟ ବଡ଼ ଆମ୍ବ ତୋଟାଟିଏ ଏବଂ ସେଠି କିଛି ଶୁଖିଲା ପତ୍ର ସବୁ ଗଦା ଗଦା ହୋଇଛି, ବହୁତ ଗୁଡ଼ିଏ ଶୁଖିଲା ପତ୍ର ସେଠି ପଡ଼ିଛି। ତ ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ାଟିଏ ଧଇଁ ସଇଁ ହୋଇ ଆସିଲା ଏବଂ କହିଲା କି ପୁଅ, ଏ ପତ୍ରକୁ କୁଆଡ଼େ ନେଇକିରି ଯାଉଛ? ମୁଁ ବହୁ ଚେଷ୍ଟାରେ ଖରକା ଖରକି କରି ଏ ପତ୍ର ଗୁଡ଼ିକ ଠୁଳ କରିଛି, ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା, ବୁଢ଼ୀ ମଣିଷ, ମୁଁ ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ, ତେଣୁ ଏ ପତ୍ରକୁ ତୁମେ ନିଅନି, ମୋ ପ୍ରତି ଟିକେ ଦୟା କର। ତ ବୁଢ଼ୀ ଲୋକଟିର ଏଭଳି ଅନୁରୋଧ ଶୁଣିଲା ପରେ ଶିଶିର ଓ ତୁଷାର ଠିକ୍ କଲେ କି ହଉ ଠିକ୍ ଅଛି, ଆମେ ଏ ପତ୍ର ନେବୁ ନାହିଁ। ତେଣୁ ସେମାନେ ଅନ୍ୟ ଆଡ଼କୁ ଚାଲିଗଲେ, ଦେଖିବା ଆଉ କେଉଁଠି ଆଗରେ ଥିବ। କିଛି ଦୂର ଗଲା ପରେ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ତ ଦୁଇ ଜଣ ଯାକ ପଚାରିଲେ, ଭାଇ, ଏ ପତ୍ର ତୁମର କ'ଣ କିଛି କାମରେ ଲାଗିବ? ଲୋକଟି କହିଲା, ହଁ, ଏ ପତ୍ରକୁ ଜାଳି ମୁଁ ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ, ଆଉ ଏହି ସାରକୁ ଯଦି କ୍ଷେତରେ ପକାଇବି ତାହେଲେ ଫସଲ ଭଲ ଅମଳ ହେବ, ସେଥିପାଇଁ ତ ମୁଁ ଏ ପତ୍ର ସବୁ ଏକାଠି କରୁଛି। ଲୋକଟି ମୁହଁରେ ଏଭଳି କଥା ଶୁଣି ପିଲାମାନେ ପୁଣି ଆଗକୁ ଗଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟା ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର କ'ଣ ଆପଣଙ୍କର କୌଣସି କାମରେ ଆସିବ? ବୁଢ଼ା ଜଣକ କହିଲେ, ବାପା, ତୁମେ ଏ ପତ୍ରର ଗୁଣ ବୋଧେ ଜାଣିନ।
ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏଭଳି କଥା ଶୁଣି ପୁଣି ଦୁହେଁ ହତାଶ ହୋଇପଡ଼ିଲେ ଆଉ ମନେ ମନେ ବିଚାର କଲେ, ଆରେ, ଏମିତି କ'ଣ କେଉଁଠି ସଂସାରରେ ମାନେ ଶୁଖିଲା ପତ୍ରଟିଏ ନାହିଁ ଯାହା କୌଣସି କାମରେ ଲାଗୁନଥିବ? ଆମେ ତ ପ୍ରାୟ ଯେତିକି ଦେଖିଲୁଣୁ, ସବୁଆଡ଼େ କାହାର ନା କାହାର କିଛି ନା କିଛି କାମରେ ଶୁଖିଲା ପତ୍ର ଲାଗୁଛି। ତାମାନେ ଆମେ ଯାହା ଭାବୁଥିଲୁ, ତୁଚ୍ଛ ବୋଲି ଭାବୁଥିଲୁ ଶୁଖିଲା ପତ୍ରଟିକୁ, ସେଇଟା କ'ଣ ଆମର ଭୁଲ ଧାରଣା ଥିଲା? କାରଣ ଗୁରୁ ତ କହିଛନ୍ତି ଯେ ଯେଉଁ ପତ୍ର କାହାର କୌଣସି କାମରେ ଲାଗୁନଥିବ, ସେହି ପତ୍ର ଆଣିବା ପାଇଁ। ଆମେ ଯାହା ଦେଖିଲୁଣୁ, ସବୁ ପତ୍ର କାହାର କିଛି ନା କିଛି କାର୍ଯ୍ୟରେ ଲାଗୁଛି। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ସବୁ ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ତାକୁ ପଚାରିଲେ। ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ମୁଁ ତିଆରି କରିବି, ଆଉ ତାହାକୁ ବିକି କରି ଯାହା ପଇସା ହେବ, ସେଇ ପଇସାରେ ମୁଁ ମୋ ଘରେ ଜଣେ ରୋଗିଣା ମା ଅଛି, ସେଇ ମା ପାଇଁ ଔଷଧ ନେବି। ଝିଅଟିର ଏକଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ନିରାଶ ହୋଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରିବ ବୋଲି ଭାବିଲେ। କହିଲେ, ଯାହା ହଉ, ପାଖରେ କେହି ନାହାନ୍ତି ଏବଂ ଏଇଠୁ ଆମେ ଶୁଖିଲା ପତ୍ର ନେଇ ଯିବା। ଦୁଇ ଜଣ ଯାକ ଆଗକୁ ଅଗ୍ରସର ହେଉଛନ୍ତି ସେଠାରୁ ପତ୍ର ନିଆଯାଇପାରିବ ବୋଲି ଭାବି। କିନ୍ତୁ ଦେଖିଲା ବେଳକୁ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଯେ ଚଢ଼େଇଟି ସେଠାରେ ତାର ନିଜର ଗୋଟିଏ ବସା ତିଆରି କରୁଛି ଏବଂ ସେ ତା ଥଣ୍ଟରେ ଏମିତି ଗୋଟେ ଗୋଟେ ଶୁଖିଲା ପତ୍ର ନେଇ ତା ବସାଟିକୁ ସଜାଡ଼ିବାରେ ଲାଗିଛି। ସେ ତାର ବସା ବାନ୍ଧିବା କାମରେ ଲଗାଇଛି। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ଶୁଖିଲା ପତ୍ରଟିଏ ନେଇ ହେବ ନାହିଁ। ତଥାପି ଦୁହେଁ ହତାଶ ନ ହୋଇ ଆଗକୁ ଚାଲୁଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟିଏ ପାଣି ନାଳ। ସେହି ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଯିବା ଆସିବା କରୁଛନ୍ତି। ଏସବୁ ଘଟଣା ଦେଖିକି ତୁଷାର ଓ ଶିଶିର ଆଉ ଆଗକୁ ଯିବା ପାଇଁ ମନ ବଳାଇଲେ ନାହିଁ। ସେମାନେ ଜାଣିସାରିଥିଲେ ଯେ ପ୍ରକୃତରେ ଶୁଖିଲା ପତ୍ରକୁ ଆମେ ଯେଉଁ ହେୟ ମନେ କରୁଥିଲୁ ବା ଏଇଟା ଗୋଟେ ସାଧାରଣ କଥା, ଆମେ ଶୀଘ୍ର ଆଣିକିରି ପଳେଇ ଆସିବୁ ବା ଆମେ ଦକ୍ଷିଣା ସ୍ୱରୂପ ଗୁରୁଜୀଙ୍କୁ ଦେଇଦେବୁ, ଆମର ଧାରଣା ଭୁଲ ଥିଲା। କାରଣ ସେମାନେ ଦେଖିଲେ ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର କିଛି ନା କିଛି ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଦେବଙ୍କ ଯାଏଁ ଫେରିଗଲେ ଏବଂ ତାଙ୍କୁ କହିଲେ, ଗୁରୁଦେବ, ଆପଣ କହିବା ଅନୁସାରେ ଆମେ ବହୁତ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ମଧ୍ୟ ଦେଖିଲୁ, କିନ୍ତୁ ଗୋଟିଏ ସ୍ଥାନ ବି ଏମିତି ପାଇଲୁନି ଯେଉଁଠି ଶୁଖିଲା ପତ୍ର କାହାର ଦରକାରରେ ଆସୁନଥିବ। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇପାରିନଥିବାରୁ ଆମେ ଦୁହେଁ ଲଜ୍ଜିତ ଅଛୁ। ଏ କଥା ଶୁଣିଲା ପରେ ଗୁରୁଜୀ କ'ଣ କରିଛନ୍ତି? ସେମାନଙ୍କୁ କହିଛନ୍ତି, କ'ଣ କହିଲେ ନା, ସେମାନେ କୁଣ୍ଢାଇ ପକାଇଲେ ଏବଂ ସ୍ନେହରେ ସେମାନଙ୍କର ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା, ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ତ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ହେଲେ ମଧ୍ୟ ତାହା କେମିତି ସମସ୍ତଙ୍କର କିଛି ନା କିଛି କାର୍ଯ୍ୟରେ ଲାଗୁଛି, କେତେ ଜୀବଙ୍କର ଉପକାର କରୁଛି। ତ ତୁମେ ସେମିତି ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ଯେତେ ସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଅ। ମଣିଷ ଜନ୍ମ ଯେ କେବଳ ନିଜେ ଅଏସ ଆରାମ କରିକିରି ରହିବା, ନିଜର ସ୍ୱାର୍ଥ ହାସଲ କରିବା, ନିଜେ ଖୁସିରେ ଦିନ ବିତାଇବା ତାହା ନୁହେଁ, ଅନ୍ୟମାନଙ୍କର ମଧ୍ୟ ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା, ସୁଯୋଗ ମିଳିଲେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବା। ସେଇଭଳି ସୁଯୋଗକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସବୁବେଳେ ପ୍ରସ୍ତୁତ ହେଇକିରି ରୁହ। ତୁମେ ଯେତେ ପାରିବ, ତୁମର ପାରିବା ପଣିଆ ଯେତେ ପର୍ଯ୍ୟନ୍ତ, ତୁମେ ସେଇ ଅନୁସାରେ ସାହାଯ୍ୟ କର। କିଏ କହୁନାହାନ୍ତି ତୁମେ ଅର୍ଥ ଖର୍ଚ୍ଚ କର ବା କିଛି ଗୋଟାଏ ନିଜର କ୍ଷତି ପହଞ୍ଚାଇକରି ସାହାଯ୍ୟ କରିବା ପାଇଁ। ଯେତେବେଳେ ସାହାଯ୍ୟର ମନୋବୃତ୍ତି ନେଇକରି କାମ କରିବ, ସେ କାମ କେତେ ସୁରୁଖୁରୁରେ ହୋଇଯିବ ତୁମେ ନିଜେ ମଧ୍ୟ ଜାଣିପାରିବ ନାହିଁ। ଭଗବାନଙ୍କର ଆଶୀର୍ବାଦ ଥାଏ ଯିଏ ଅନ୍ୟମାନଙ୍କର ଦୁଃଖରେ ନିଜ ଆଖିରୁ ଲୁହ ଗଡ଼ାଏ। ତେଣୁ ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ତମର ସବୁଠାରୁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କର ପାଦ ଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ସ୍ଥାନରୁ ବିଦାୟ ନେଲେ ବା ଗୁରୁଙ୍କ ପାଖରୁ ବିଦାୟ ନେଲେ। ବୁଝିଲ? ଶୁଖିଲା ପତ୍ରର କଥାର ଅଭ୍ୟାସ। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ। ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବାକୁ ଯାଉଥିଲେ। ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା କାର୍ଯ୍ୟ କରୁଥିଲେ। କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ଯେଉଁ ପତ୍ର କାହାର କୌଣସି କାର୍ଯ୍ୟରେ ଆସୁନଥିବ, ଅର୍ଥାତ୍ ଶୁଖିଲା ପତ୍ରଟିଏ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ? ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ ହେଉଛି, ସେ ବୁଝାଇ ଦେବାକୁ ଚାହୁଁଥିଲେ ଯେ ଦୁନିଆରେ କୌଣସିଟି ବି ଜିନିଷ ଅଦରକାରୀ ନୁହେଁ। ସେ ଛୋଟ ହେଉ କି ବଡ଼ ହେଉ, ସମସ୍ତେ କିଛି ନା କିଛି କାମରେ ସମସ୍ତଙ୍କର ଆସିଥାଏ। ବୁଢ଼ୀଟି ଶୁଖିଲା, 2 ନମ୍ବର ଦେଖିବା, କରେ ଦେଇଛି, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳି ସେଥିରେ ଖୁଦ ପ୍ରସ୍ତୁତ କରିବ ବୋଲି ସେ କହିଥିଲା। ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଲୋକଟି କହିଥିଲା, ଶୁଖିଲା ପତ୍ରକୁ ଜାଳି ସେ ପାଉଁଶ କରିବ ଏବଂ ସେଇ ପାଉଁଶକୁ ସେ ଖତ ରୂପେ ବ୍ୟବହାର କରିବ ତା ବିଲରେ, ଯାହାଫଳରେ ଫସଲ ଭଲ ହେବ। ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ କେତେବେଳେ ଜାଣିଲେ? ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଶୁଖିଲା ପତ୍ରକୁ ପ୍ରଥମେ ସେ ଗରମ କରି ବା କିଛି ପାଣି ପକାଇ ଶୁଖିଲା ପତ୍ରକୁ ଫୁଟାଇ, ଭଲ ଭାବରେ ଫୁଟାଇବେ ଏବଂ ସେଇ ଫୁଟିଥିବା ପାଣିକୁ ପିଇଲେ ଜ୍ୱର ଛାଡ଼ିଯାଏ। ଏହି କଥାଟି ବୁଢ଼ା ଲୋକଟିଠାରୁ ଶୁଣିବା ପରେ ସେମାନେ ଜାଣିବାକୁ ପାଇଲେ ଯେ ପତ୍ରରୁ ଔଷଧ ତିଆରି ହୁଏ ବୋଲି। ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଝିଅଟି ଶୁଖିଲା ପତ୍ରରେ ଠୋଲା ତିଆରି କରି ବିକିବ ଏବଂ ସେଥିରେ ଯାହା ପଇସା ହେବ ସେ ତା'ର ରୋଗିଣା ମା ପାଇଁ ଔଷଧ କିଣିବ ବୋଲି କହିଲା। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ପକ୍ଷୀଟି ଶୁଖିଲା ପତ୍ର ନେଇ ସେ ତା'ର ବସା ତିଆରି କରୁଥିଲା। ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶୁଖିଲା ପତ୍ର ନେଇ ପିମ୍ପୁଡ଼ିଟି ଶୁଖିଲା ପତ୍ର ସାହାଯ୍ୟରେ ନଈ ଏକୂଳରୁ ସେକୂଳକୁ ଯାଉଛନ୍ତି ଏବଂ ସେଥିରେ ସେ ଖାଦ୍ୟ ମଧ୍ୟ ସାଙ୍ଗରେ ନେଇକରି ଯାଉଛନ୍ତି। ତାମାନେ ସେ ଖାଦ୍ୟ ସଞ୍ଚୟ କରୁଛନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକରି। 3 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ସରଳାର୍ଥ ଲେଖିଲା ବେଳେ ଯେମିତି ପ୍ରସଙ୍ଗ ପ୍ରଥମେ ଲେଖିବ, ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟରୁ ଆନିତ। ଏଠାରେ ଲେଖକ ନନ୍ଦକିଶୋର ସିଂ ଶୁଖିଲା ପତ୍ରର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆଶ୍ରମରେ ରହି ଶିଶିର ଓ ତୁଷାର ବିଦ୍ୟା ଅଧ୍ୟୟନ କରୁଥିଲେ ଏବଂ ତାଙ୍କର ଅଧ୍ୟୟନ ସମାପ୍ତ ହେଲା ପରେ ସେମାନେ ଯିବାକୁ ଚାହିଁଲେ, ଗୁରୁ ତାଙ୍କୁ ଆଦେଶ ଦେଲେ। କିନ୍ତୁ ସେମାନେ ଗୁରୁଙ୍କ ପାଖରେ ଗୋଟିଏ ଜିଦ୍ କଲେ ଯେ ଆମେ ଆପଣଙ୍କୁ ବିନା ଗୁରୁ ଦକ୍ଷିଣା ଦେଇ ଘରକୁ ଯିବୁ ନାହିଁ, ତେଣୁ ଆପଣ ଆଜ୍ଞା ଦିଅନ୍ତୁ, ଆମେ ଆପଣଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଦେବୁ? ପିଲାମାନେ ଯେତେବେଳେ ବାଧ୍ୟ କରିଛନ୍ତି, ଗୁରୁ ତାଙ୍କୁ କହିଛନ୍ତି, ଏପରି ଏକ ଶୁଖିଲା ପତ୍ର ଆଣିବ ଯାହାକି କାହାର କୌଣସି କାର୍ଯ୍ୟରେ ଲାଗୁନଥିବ। ଏହାପରେ ଶିଷ୍ୟ ଦୁହେଁ ଚାଲିଯାଇଛନ୍ତି ଶୁଖିଲା ପତ୍ର ସନ୍ଧାନରେ। ବାସ୍ତବରେ ଲେଖକଙ୍କର ବର୍ଣ୍ଣନାଟି ଶିକ୍ଷଣୀୟ ହୋଇପାରିଛି। ଖ ନମ୍ବର ଦେଖ ଦେଇଛି, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ସେମିତି ଲେଖିବ, ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ଗଦ୍ୟରୁ ଆନିତ। ଏଠାରେ ଲେଖକ ଶିଷ୍ୟ ଦୁହେଁଙ୍କୁ ଦେଇଥିବା ମହତ ବାଣୀ ବିଷୟରେ ବର୍ଣ୍ଣନା କରାଯାଇଛି ବା କରିଛନ୍ତି।
ବର୍ଣ୍ଣନାରେ ଲେଖିବ। ଶିଶିର ଓ ତୁଷାର ଦୁହେଁ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ପତ୍ର ସଂଗ୍ରହ କରିବା ପାଇଁ, କିନ୍ତୁ ସେ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି ସେଠୁ ନିରାଶ ହୋଇ ଫେରିଛନ୍ତି, କାରଣ ସେଇ ଶୁଖିଲା ପତ୍ର ସମସ୍ତଙ୍କର କିଛି ନା କିଛି କାର୍ଯ୍ୟରେ ଆସୁଛି। ତେଣୁ ସେମାନେ ନିରାଶ ହୋଇ ଗୁରୁଙ୍କ ପାଖକୁ ଫେରିଛନ୍ତି ଏବଂ କହିଛନ୍ତି, ଆମେ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବାରେ ଅସମର୍ଥ ହେଲୁ, କାରଣ ଏ ସଂସାରରେ ସବୁ ପତ୍ର ଗୁଡ଼ିକ କାହାର କିଛି ନା କିଛି କାର୍ଯ୍ୟରେ ଲାଗୁଛି। ଏହାପରେ ଗୁରୁ କହିଛନ୍ତି, ତୁମେ ଯେଉଁ ସଦ୍ବୁଦ୍ଧି ଆଜି ଲାଭ କଲ ବା ଯେଉଁ ଜ୍ଞାନ ଅର୍ଜନ କଲ, ସେ ହିଁ ହେଉଛି ମୋର ପ୍ରକୃତ ଦକ୍ଷିଣା। ଏବଂ ସବୁବେଳେ ମନେ ରଖିଥିବ, ଜୀବନ ଥିବା ପର୍ଯ୍ୟନ୍ତ ସମାଜର ମଙ୍ଗଳ କରିବ, ସୃଷ୍ଟିର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରିବ ତାହା ଯେମିତି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବ। ଏହାପରେ ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଇଥିଲେ। ବାସ୍ତବରେ ଲେଖକଙ୍କର ସମାଜ ପ୍ରତି ଉକ୍ତ ଶିକ୍ଷଣୀୟ ବାର୍ତ୍ତାଟି ମର୍ମସ୍ପର୍ଶୀ ହୋଇପାରିଛି। 4 ନମ୍ବର ଦେଖିବା। ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ କଲେ ପରମ କର୍ତ୍ତବ୍ୟ ହୁଏ, ସେହିଭଳି ଆଉ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ କଲେ ଆଉ ବାକ୍ୟ ହୋଇପାରିବ। ଯେମିତି ପରମ ଭକ୍ତ, ପରମ ଦେବ, ପରମ ପିତା, ଏହିଭଳି ଭାବରେ ଲେଖିବ। 5 ନମ୍ବର ଦେଖ, ଯାହା ବୁଝି ହୁଏ ନାହିଁ ଯେମିତି ଅବୁଝା ସେ ବା ଅବୋଧ, ସେହିଭଳି ଯାହା କାଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକୁହା ବା ଅକଥ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ଯେମିତି ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ଅନ୍ୟ ସ୍ଥାନକୁର ଅର୍ଥ ହେବ କ'ଣ? ତା ବଦଳରେ ଅନ୍ୟତ୍ର ଆମେ ଲେଖିପାରିବା। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା, ସାଉଁଟି ରଖିଥିଲା। ସେମିତି ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ବଦଳରେ ନାନାବିଧ ଲେଖିବ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନ ପାରି ଫେରି ଆସିଲେ, ପ୍ରତ୍ୟାବର୍ତ୍ତନ କଲେ। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା, ଅର୍ଥାତ୍ ସାକ୍ଷାତ ହେଲା। ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଦକ୍ଷିଣା, ପ୍ରତ୍ୟାବର୍ତ୍ତନ, ସନ୍ତୁଷ୍ଟ, ଶୂନ୍ୟହସ୍ତ, ପୂର୍ଣ୍ଣ, ପରିହାସ, ଏଇଭଳି ଶବ୍ଦ ଲଗେଇକିରି ବାକ୍ୟ ଗଠନ କରିବ। ଦକ୍ଷିଣା, ଗୁରୁକୁଳ ଆଶ୍ରମରେ ପିଲାମାନଙ୍କର ବିଦ୍ୟା ଅଧ୍ୟୟନ ସରିଗଲା ପରେ ସେମାନେ ଗୁରୁଙ୍କୁ ଦକ୍ଷିଣା ଦେଇ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତ୍ୟାବର୍ତ୍ତନ, ରାମ ତାର କାର୍ଯ୍ୟ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛି। ସନ୍ତୁଷ୍ଟ, ପ୍ରତ୍ୟେକ ମଣିଷ ନିଜ ଜୀବନରେ ଯାହା କିଛି ବି ଅର୍ଜନ କରୁଛି ସେଥିରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଶୂନ୍ୟ ହସ୍ତ, ଆମ ପାଖକୁ ଆସୁଥିବା କୌଣସି ଗରିବକୁ ଆମେ ଶୂନ୍ୟ ହସ୍ତରେ ଫେରାଇ ଦେବା ନାହିଁ। ପୂର୍ଣ୍ଣ, ଗିଲାସରେ ଜଳପୂର୍ଣ୍ଣ ଅଛି। ପରିହାସ, କାହାକୁ କେବେ ଆମେ ପରିହାସ କରିବା ନାହିଁ। ଅଭିଳାଷ, ମୋ ଜୀବନର ଅଭିଳାଷ ହେଉଛି ମୁଁ ଜଣେ ଉତ୍ତମ ମଣିଷ ହେବି। ହତାଶ, ଶିଶୁଟି ହତାଶ ହୋଇ ଫେରିଗଲା। ପାତ୍ର, ପାତ୍ରରେ କିଛି ବା ଏମିତି ଲେଖିବ,
ଅଧିକ।
ପାତ୍ରରେ ଅଧିକ ଜଳ ରଖାଯାଇଛି। ଆଶ୍ରା, ପିମ୍ପୁଡ଼ିଟିଏ ପତ୍ରକୁ ଆଶ୍ରା କରି ଏ କୂଳରୁ ସେ କୂଳକୁ ପାରି ହେଉଛି। ନିଷ୍ଠା, ପିଲାଟିର ପାଠପଢ଼ା ପ୍ରତି ନିଷ୍ଠା ରହିଛି। ଠିକ୍ ସେମିତି 8 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା ଓ ଯାହାର ଉତ୍ତର ଅନୁଚ୍ଛେଦରେ ଥିବ। ତ ଏଇଟା ତୁମ ପାଇଁ ପିଲାମାନେ, ଯେମିତି ପ୍ରଶ୍ନ ଦେଉଥିଲା ତୁମେ ଉତ୍ତର କରୁଥିଲ, ଏଠି ଉତ୍ତର ଦେଇଦେଇଛି, ତୁମେ ପ୍ରଶ୍ନ ତିଆରି କରିବ। ସେମିତି 9 ନମ୍ବର ଦେଇଛି, ଯେପରି ହାସ ପୂର୍ବରୁ ପରି ବସିଲେ ପରିହାସ, ସେହିଭଳି ଭାବରେ ପରି ଲଗାଇ କିଛି ଶବ୍ଦ ଗଠନ କରିବାକୁ ଯାଇଛି। ଯେମିତି ପରିଚ୍ଛେଦ, ପରିଧେୟ, ପରିପ୍ରକାଶ, ପରିବର୍ତ୍ତନ, ଏହିପରି ଭାବରେ ଲେଖିବ।
10 ନମ୍ବରରେ ଦେଇଛି, ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କୁ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜିକିରି ବାହାର କରିବା ଏବଂ ଲେଖିବା। ଡ୍ୟାସ୍ ଆମ୍ବ ତୋଟା, ଡ୍ୟାସ୍ ଔଷଧ, ଡ୍ୟାସ୍ ଫସଲ, ଡ୍ୟାସ୍ ହସ୍ତ, ଶୂନ୍ୟ ହସ୍ତ, ଫସଲ ବିରାଟ ଆମ୍ବ ତୋଟା, ସେମିତି ଔଷଧ, ଅବ୍ୟର୍ଥ ଔଷଧ, ଫସଲ, ଭଲ ଫସଲ। ହେଲା, ଏଇଭଳି ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ କରିବ।